ଦେଖନ୍ତୁ, ଆଇଏମ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଯେଉଁ ସୂଚନା ଆଜି ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ପଠାଯାଇଥିଲା, ସେହି ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ଆସିଛି, ଆମ ଜିଲ୍ଲାର ଆଜି 4 ଜଣ ପଜିଟିଭ୍ ହିସାବରେ ଆକ୍ରାନ୍ତ ହୋଇଛନ୍ତି ବୋଲିକରି ସୂଚନା ଅଛି। ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆମେ ଆମର ନବରଙ୍ଗପୁର ସ୍ଥିତ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଜଣେ ଝିଅ ଯିଏ ଭୁବନେଶ୍ୱରରେ ପଢ଼ୁଥିଲେ, ତାଙ୍କୁ ସୋମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜିକା ତାରିଖରେ ଆମ ଜିଲ୍ଲାରେ ଟୋଟାଲ 44 ଜଣ ପଜିଟିଭ୍ ଆକ୍ଟିଭ୍ କେସ୍ ଅଛନ୍ତି। ଆଉ ଟୋଟାଲ 139, 139 ଜଣଙ୍କର ଯେଉଁ ପଜିଟିଭ୍ ହେଇଥିଲା, ସେ ଭିତରୁ 95 ଜଣ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କୋଭିଡ ହେଲ୍ଥ ସେଣ୍ଟରରୁ ସେମାନେ ଡିସଚାର୍ଜ ହେଇଛନ୍ତି। ଏବଂ ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେ କୌଣସି ଗହଳି ସ୍ଥାନକୁ ଯିବା ନାହିଁ, କୌଣସି ଜାଗାରେ ମଧ୍ୟ ଏକତ୍ରିତ ହେବା ନାହିଁ ଏବଂ ଯଦି ବି ଆମେ ରହୁଛେ, ସେଠି ମିନିମମ୍ 2 ମିଟର ଡିଷ୍ଟାନ୍ସ ରହିବା ଏବଂ ଘରେ ଯେଉଁମାନେ ଅଛନ୍ତି ଶିଶୁ ଏବଂ ବୟସ୍କମାନଙ୍କ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା ଏବଂ ହାତକୁ ମୁହଁ କିମ୍ବା ଆଖି କିମ୍ବା ନାକକୁ ଟଚ୍ ନ କରିବା ପାଇଁ ତା ପାଇଁ ପଦକ୍ଷେପ ନେବା। ଆସନ୍ତୁ, ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ସେଇ ହିସାବରେ ତାକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ।